ନମସ୍କାର ଭାଇ, ତମେ କେମିତି ଭଲ ଥିବେ? ତମ ଦ୍ୱାରା ମୁଁ ଟିକେ ଭଲରେ ଅଛି। ତ ଆଜିର ନୂଆ ଭିଡ଼ିଓକୁ, ନୂଆ ବ୍ଲଗିଂକୁ ତମ ଭାଇ ଆଇଛି। ମୋର ଭିଡ଼ିଓ କେବେ ସ୍କିପ୍ ନ କରିକି ଦେଖିବ। ତ ଭାଇ, ଥାମନେଲ୍ ଦେଖି ତମେ କି ଜାଣିପାରୁଥିବେ, ଥାମନେଲ୍ରେ ମୋତେ କେତେ ମୋ ଖରାପ କମେଣ୍ଟ ଆସିଛି। ମୁଁ ତ ଏତେ କିଛି ବାଇବେଲ ବିଷୟରେ କିଛି ଜାଣିନାହିଁ। ତ ଯିଏକି ବାଇବେଲ ବିଷୟରେ ଟିକେ ଜାଣିଛ, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ବନଉଛି। ତାଙ୍କରକୁ ତ ମୁଁ କହିପାରିବି ନାହିଁ, ତାଙ୍କର ମେସେଜ ମୁଁ ଦେଖେଇ ପାରିବି ନାହିଁ, କାହିଁକି ନହେଲେ ତାଙ୍କେ ବି ଟିକେ ଦୁଃଖ କରିବେ। ଆଉ ଏଇ ଭିଡ଼ିଓ ବି ତାଙ୍କମାନଙ୍କୁ ସେୟାର କରିଦେବ ଯେ ବହୁତ ବହୁତ ଲୋକମାନଙ୍କୁ ଟିକେ ସେୟାର କରିଦେବ। ଆଉ କେବେ ବି ଏମିତିକାର କମେଣ୍ଟ, ଏମିତିକାର ମାନେ ଖରାପ ବ୍ୟବହାର ମୋତେ କିଛି କମେଣ୍ଟ କିଛି ନ କରନ୍ତୁ। ଆଉ ଯେତିକି ମୋର ଫ୍ରେଣ୍ଡସ୍ ମାନେ, କେତିକି ମୋର ଅଡ଼ିଏନ୍ସ ମାନେ କିଛି ଦିନ ପାଇଁ, କିଛି ସମୟରେ ମୋତେ ଭଲ ସପୋର୍ଟ ଦେଇଥିବାରୁ ତମମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ। କାହିଁକି ନା ବୋଲେ ବହୁତ ମେହନତ କରୁଥିଲି, କିନ୍ତୁ ଗୋଟେ ଜିନିଷରେ ମୁଁ ଟିକେ ବହୁତ ଖୁସିର ବିଷୟ ହେଇଗଲା। ତ ଗୋଟେ ଭିଡ଼ିଓ ପୋଷ୍ଟ କରିବାକୁ ମୋତେ ଟିକେ ଖୁସି ଲାଗିଲା। ସେଠି ସମସ୍ତଙ୍କୁ ଖୁସି ହେଲା, କିନ୍ତୁ ଯେତିକି ଜଣ ଖୁସି ହେଲେ ମୋତେ ଭାଗରୁ ବଳକା ହେଇଗଲା। ଆଉ କେତେ ଜଣ ଖରାପ ବି ହେଲେ। ଆଉ ପ୍ରଭୁ ଯୀଶୁଙ୍କୁ କହିଲେ କି ଯେ ପ୍ରଭୁ ଯୀଶୁଙ୍କୁ କ'ଣ ପାଇଁ ତମେ ଅପମାନ ଦେଉଛ, ପ୍ରଭୁ ଯୀଶୁଙ୍କୁ କ'ଣ ପାଇଁ ତମେ ବେଜତ କରୁଛ, ତା ବେଳେ ତମେ କ'ଣ ହେଇପାରିବ, ସେମିତିକାର ଭିଡ଼ିଓ ବନଉଛ ବୋଲି। ତ ଭାଇ, ମୋତେ ବି ବହୁତ ସାରା ଏମିତି କମେଣ୍ଟ ବି ଆସିଲା। ତାପରେ ମୋତେ ବି ଟିକେ ଖରାପ ଲାଗିଲା। ଆଉ ଲୋକମାନଙ୍କୁ ବି କହିଲି, ଏରେ ତାଙ୍କେ ଏମିତି ମୋତେ କମେଣ୍ଟ କରୁଛନ୍ତି, ସେଇଟା କ'ଣ ସତ ନା ମିଛ ବୋଲି। ତ ତାଙ୍କେ କିଛି ମୋତେ କିଛି ଉତ୍ତର କିଛି ଦେଲେ ନାହିଁ। କାହା ପାଖରେ ଯଦି ଉତ୍ତର ଅଛି, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। କିଛି ବେଶୀ ତ ଜାଣିନାହିଁ ବାଇବେଲ ବିଷୟରେ, ହେଲେ ସେମିତି ଆମେ ଆକ୍ଟିଂ କରିବାଟା ଭଲ ନା ଖରାପ, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଯେତିକି ମୋର ଫ୍ରେଣ୍ଡସ୍ ମାନେ, ଯେତିକି ମୋର ଅଡ଼ିଏନ୍ସ ମାନେ ମୋର ଭିଡ଼ିଓକୁ କେବେ ସମସ୍ତଙ୍କ ପାଖରେ ଟିକେ ସେୟାର କରନ୍ତୁ। ତାଙ୍କେ ବି ଏ ଭିଡ଼ିଓ ଦେଖି ମଧ୍ୟ ତାଙ୍କେ ବୁଝିପାରନ୍ତି ଯେ ହେଲେ ଗୁଡ୍ ଫ୍ରାଇଡେ କ'ଣ ପାଇଁ ବନାନ୍ତି ବୋଲି କହିକି। ହେଲା ନା, ଗୁଡ୍ ଫ୍ରାଇଡେ ମାନେ ତମେ ବି ଭାଇ ଜାଣିଥିବ ଗୁଡ୍ ଫ୍ରାଇଡେର ଅର୍ଥ କ'ଣ, ଗୁଡ୍ ଫ୍ରାଇଡେ କ'ଣ ପାଇଁ ବନାନ୍ତି। ଗୁଡ୍ ଫ୍ରାଇଡେ ଆମର ଯୀଶୁଙ୍କର ତାର ଗୋଟେ ମୃତ୍ୟୁର ଦିନ ସେଇଟା ତମେ ଟିକେ ଜାଣିଥିବ। ଯୀଶୁଙ୍କର ଗୋଟେ ସେଇଟା ମୃତ୍ୟୁର ଦିନ। ହଁ, ପ୍ରଭୁ ଯୀଶୁ ଯେପରିକି ଆମ ପାପ ପାଇଁକି ତାର କ୍ରୁଶରେ ତାର ଆତ୍ମା ସମର୍ପିତ କରି ଅଛନ୍ତି। ଯେତିକି ଭାଇ ମାଲିଆଟୁର ଯିଏକି କେରଳ ଯାଇଛନ୍ତି, ତାଙ୍କେ ମାଲିଆଟୁର ବୋଲି ଜାଣିଥିବେ। ତ ମାଲିଆଟୁରର ଡିଟେଲ୍ସ ତ ମୋ ଟିକେ ଅଛି, ବେଶୀ ନାହିଁ, ଅଳ୍ପ ଟିକେ ଅଛି। ସେ ବିଷୟରେ ବି ମୁଁ କିଛି ଦିନ ପରେ କହିଦେବି। ଆଉ ଚାଲ, ଆଉ ନେକ୍ସଟ ଭିଡ଼ିଓ ଟିକେ ଅପେକ୍ଷା କର, କାହିଁକି ନା ବୋଲେ ମାଲିଆଟୁର ବିଷୟରେ ଟିକେ ଜାଣିବା। ଆଉ ସାଙ୍ଗେ ସାଙ୍ଗେ ମୋତେ ଟିକେ ସପୋର୍ଟ କର, କାହିଁକି ନା ସାଙ୍ଗେ ସାଙ୍ଗେ ଟିକେ ମୋର ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର। ଆଉ ଯଦି ଭାଇ ମୋର ଭିଡ଼ିଓ ଯଦି ତୁମକୁ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ ଗୋଟେ ଦିଅନ୍ତୁ। କିଛି ମୁଁ ଭୁଲ କରିଥିଲେ ନା, ଯାଇକି ଗୋଟେ କମେଣ୍ଟ ସେକ୍ସନ୍ ଯାଇକି ଗୋଟେ କମେଣ୍ଟ ଟିକେ କରନ୍ତୁ। ଆଉ ଯଦି ଭାଇ ନୂଆ ନୂଆ ଦେଖୁଥିଲେ ନା, ଯାଇକି ଗୋଟେ ସବସ୍କ୍ରାଇବ୍ ଟିକେ କରନ୍ତୁ ଭାଇ। ତ ଭାଇ, ନେକ୍ସଟ ଭିଡ଼ିଓ ଟିକେ ଅପେକ୍ଷା କର, ସାଙ୍ଗେ ସାଙ୍ଗେ ପଳେଇ ଆଇବି। ରହିଲି।